ଭରୁଆପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲର ଶିକ୍ଷଣ ସାମଗ୍ରୀର ଉପାଦେୟତା ବିଷୟରେ ଆଲୋଚନା। ଆଜି ବେଲପଡ଼ା ବ୍ଲକ ଭରୁଆପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲର ଶିକ୍ଷଣୀୟ ସାମଗ୍ରୀର ଉପାଦେୟତା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଆମେରିକାନ ଫାଉଣ୍ଡେସନର ବ୍ଲକ ସଂଯୋଜକ ବଦ୍ରିନାଥ ଠାକୁର ଏଆଇଏଫ୍ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ସରଳ ଭାବରେ ବୁଝାଇଥିଲେ। ଏହି ଫାଉଣ୍ଡେସନ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ସମସ୍ତ ଶିଶୁମାନଙ୍କୁ ଡିଜିଟାଲ ଓ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସୁଦୃଢ଼ ଭିତ୍ତିଭୂମି ମାଧ୍ୟମରେ ବିଦ୍ୟାଳୟର ସାମଗ୍ରୀ ଉନ୍ନତି କରାଯାଉ, ଏକ ମାପଯୁକ୍ତ ମଡେଲ ପ୍ରସ୍ତୁତ କରିବା ପାଇଁ ସମସ୍ତଙ୍କୁ କହିଥିଲେ। ଶିଶୁମାନଙ୍କର ଭାଷା ଜ୍ଞାନ, ଗଣିତ ଜ୍ଞାନ କିପରି ସୁଦୃଢ଼ ହେବ ସେ ବିଷୟ ବୁଝାଇଥିଲେ। ଏହି ଆଲୋଚନା ଚକ୍ରରେ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଶେଷରେ ଫାଉଣ୍ଡେସନର ଲକ୍ଷ୍ମଣ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ରୋହିତ କୁମାର ଠାକୁର ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।